ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ତାଙ୍କର ଏହି ଆବେଗପୂର୍ଣ୍ଣ କବିତା ସମସ୍ତଙ୍କ ପାଇଁ ଅଭୁଲା ହୋଇ ରହିଛି। ବିଦେଶରେ ଥିଲେ ମଧ୍ୟ ସଭିଙ୍କୁ ଗାଁ ମାଟିର କଥା ମନେ ପକାଇଦିଏ। ଗାଁ ମାଟିକୁ ପ୍ରାଣଭରି ଭଲ ପାଉଥିବା ମଣିଷଟିଏ ଥିଲେ ସେ। ସେ ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକତାର ପ୍ରବର୍ତ୍ତକ, ଆଧୁନିକ ଓଡ଼ିଆ କବିତାର ଜନ୍ମଦାତା, ପ୍ରଗତିବାଦୀ କାବ୍ୟ ଆନ୍ଦୋଳନର ପ୍ରାଣ ପ୍ରତିଷ୍ଠାତା, ମାଟିର ମହାକବି ସଚ୍ଚିଦାନନ୍ଦ ରାଉତରାୟ। ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ସମାଲୋଚକ ଭାବେ ଜନମାନସରେ ଥିଲେ ପରିଚିତ। ତାଙ୍କର ଅଧିକାଂଶ କବିତାରେ ଉଗ୍ର ସାମ୍ୟବାଦର ଚିହ୍ନ ସ୍ପଷ୍ଟ ଭାବେ ବାରି ହୋଇ ପଡୁଥିଲା। ତାଙ୍କ ଲେଖନୀ ପ୍ରାୟ 7.5 ଦଶନ୍ଧି ଧରି ସକ୍ରିୟ ଥିଲା। ତାଙ୍କୁ ଜନତାର କବି ମଧ୍ୟ କୁହାଯାଏ। ଓଡ଼ିଆ ଓ ଇଂରାଜୀରେ ସେ 40ରୁ ଅଧିକ ପୁସ୍ତକ ରଚନା କରିଥିଲେ। ଇଂରାଜୀ, ହିନ୍ଦୀ, ତେଲୁଗୁ, ପଞ୍ଜାବୀ ଭାଷାରେ ଅନୁବାଦ କରି ସେ ଆନ୍ତର୍ଜାତୀୟ ସ୍ତରରେ ହୋଇଥିଲେ ପ୍ରଶଂସିତ। ଆଧୁନିକ ଓଡ଼ିଆ ସାହିତ୍ୟରେ ନବଦିଗନ୍ତର ବରେଣ୍ୟ କବି ଭାବେ ସେ ଥିଲେ ପରିଚିତ। ଆଜି ସେହି ଯୁଗସ୍ରଷ୍ଟା ମହାନ କବିଙ୍କର ପୁଣ୍ୟତିଥି। 1916 ମସିହା ମାର୍ଚ୍ଚ 13 ତାରିଖ ଖୋର୍ଦ୍ଧାର ଗୁରୁଜଙ୍କ ଗାଁରେ ଜନ୍ମ ହୋଇଥିଲେ ସେ। ଆନ୍ତର୍ଜାତୀୟ ସାହିତ୍ୟର ଗତିଧାରା ସହିତ ସଂଯୋଗ କରି ଓଡ଼ିଆ ସାହିତ୍ୟରେ ଆଣିଥିଲେ ବୈପ୍ଳବିକ ପରିବର୍ତ୍ତନ। ଫିରିଙ୍ଗି ସରକାରଙ୍କ ବିରୋଧରେ ଲଢ଼ି ସେ ଖୋର୍ଦ୍ଧା ଉଚ୍ଚ ବିଦ୍ୟାଳୟରୁ ବିତାଡ଼ିତ ହୋଇଥିଲେ। ଆଉ ତାପରେ ତାଙ୍କର ପିଲାଦିନ କଟିଥିଲା ବଙ୍ଗପ୍ରଦେଶରେ। ଛାତ୍ର ଓ କୃଷକ ଆନ୍ଦୋଳନରେ ସେ ଭାଗ ନେଇ ଦୁଇ ଦୁଇ ଥର କାରାବରଣ କରିଥିଲେ। ଏଥିରୁ ଦେଶମାତୃକାର ସେବା ସ୍ପଷ୍ଟ ଭାବେ ବାରି ହୋଇପଡ଼େ। ମାତ୍ର 15 ବର୍ଷ ବୟସରେ ସଚି ରାଉତରାୟ କବି ଜୀବନ ଆରମ୍ଭ କରିଥିଲେ। 1928ରେ ପଞ୍ଚାମୃତ ପତ୍ରିକାରେ ପ୍ରକାଶ ପାଇଥିଲା ତାଙ୍କ ପ୍ରଥମ କବିତା। କବିତାର ବିଷୟବସ୍ତୁ ଆତ୍ମିକ ସ୍ୱର ଦୃଷ୍ଟିରୁ ସମାଜ ସଚେତନତା, ମାନବବାଦର ବୈପ୍ଳବିକ ଚେତନା, ବାମପନ୍ଥୀ ସାମ୍ୟବାଦର ପ୍ରାଚୁର୍ଯ୍ୟରେ ଓଡ଼ିଆ କବିତାକୁ ସଚି ରାଉତରାୟ ଦେଇଥିଲେ ନୂତନ ପରିଚୟ। ସ୍ୱାଧୀନତା ପରବର୍ତ୍ତୀ ବହୁ ଓଡ଼ିଆ କବିଙ୍କ ଲାଗି ସେ ଥିଲେ କାବ୍ୟଗୁରୁ। ତାଙ୍କୁ କେହି କେହି ମାଟିର ଦ୍ରୋଣ ମଧ୍ୟ କହୁଥିଲେ। ଛାତ୍ର ଜୀବନରୁ ଭାରତର ସ୍ୱାଧୀନତା ଆନ୍ଦୋଳନ, ଗଡ଼ଜାତ ପ୍ରଜା ଆନ୍ଦୋଳନ, ଚାଷୀ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ ସେ। ତାଙ୍କ ରଚିତ ରକ୍ତ ଶିଖା, ଉଠ ଜାଗ୍ରତ ଭୋଗୀ ବନ୍ଦୀରେ ଏହି ଆନ୍ଦୋଳନର ପ୍ରତିଛବି ଦେଖାଯାଏ। ତାଙ୍କର କେତୋଟି ପ୍ରସିଦ୍ଧ କବିତା ଗ୍ରନ୍ଥ ପାଥେୟ, ପଲ୍ଲୀଶ୍ରୀ, ଅଭିଯାନ, ବାଜିରାଉତ, ପାଣ୍ଡୁଲିପି, ଭାନୁମତୀର ଦେଶ ସମେତ ତାଙ୍କ ଲେଖନୀକୁ ସମୃଦ୍ଧ କରିପାରିଥିଲା। ତାଙ୍କ ଗଳ୍ପ ମଶାଣିର ଫୁଲ, ମାଟିର ତାଜ ଆଜି ତାଙ୍କୁ ସେଥିଲାଗି ସଭିଏଁ ମନେ ରଖିଛନ୍ତି। ତାଙ୍କର ଏକମାତ୍ର ଉପନ୍ୟାସ ଥିଲା ଚିତ୍ରଗ୍ରୀବ। ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା 31 ଖଣ୍ଡ ପୁସ୍ତକ। କବିତା, ଗଳ୍ପ, ଉପନ୍ୟାସ, ସମାଲୋଚନା, ଆଲୋଚନା ଆତ୍ମରଚିତ ଦେଶବାସୀଙ୍କୁ ସେ ଭେଟି ଦେଇଥିଲେ। ତାଙ୍କ କାବ୍ୟ କବିତା ଲେଖନୀ କ୍ଷେତ୍ରରେ ତାଙ୍କୁ ମିଳିଥିଲା ଅନେକ ସମ୍ମାନ। ଓଡ଼ିଆ ଓ ଇଂରାଜୀ ଭାଷାରେ ସେ 40ରୁ ଅଧିକ ପୁସ୍ତକ ରଚନା କରିଥିଲେ। 1962ରେ ପଦ୍ମଶ୍ରୀ, 1964ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 1965ରେ ସୋଭିଏତ ଦେଶ ନେହେରୁ ପୁରସ୍କାର, 1986ରେ ଜ୍ଞାନପୀଠ ପୁରସ୍କାର, 1988ରେ କଟକର ଶ୍ରୀ ରାମଚନ୍ଦ୍ର ଭବନରେ ଓଡ଼ିଆବାସୀଙ୍କ ପକ୍ଷରୁ ମହାକବି ଉପାଧି ଆଦି ସମ୍ମାନରେ ସମ୍ମାନିତ ହୋଇଥିଲେ ସଚି ରାଉତରାୟ। ତାଙ୍କର କାଳଜୟୀ ସୃଷ୍ଟି ପାଇଁ ସେ ଆଜି କୋଟି କୋଟି ଓଡ଼ିଆଙ୍କ ମନରେ ଘର କରିଛନ୍ତି। ତାଙ୍କ ଭାଷାରେ ଜୀବନ ଥିଲା ଏକ ଅପେକ୍ଷା। ମଣିଷର ମଣିଷ ପଣିଆ ଯିଏ ଦେଖିନାହିଁ ସେ କିଛି ଦେଖିନାହିଁ ବୋଲି ସେ କୁହନ୍ତି। ତାଙ୍କ ରଚନା ପ୍ରମୁଖ ସାମ୍ରାଜ୍ୟବାଦ, ଫାର୍ସିବାଦ, ବିଶ୍ୱଯୁଦ୍ଧ ବିରୋଧରେ ଥିଲା। ମାତ୍ର 2004 ଅଗଷ୍ଟ 21 ସେ ସବୁଦିନ ପାଇଁ ସଭିଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାଙ୍କ ବିୟୋଗ ଓଡ଼ିଆ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଥିଲା। କାବ୍ୟ କବିତା କ୍ଷେତ୍ର ହେଉ ଅବା ସ୍ୱାଧୀନତା ସଂଗ୍ରାମ ଲାଗି ତାଙ୍କର ପ୍ରୟାସ ସବୁଦିନ ପାଇଁ ମନେ ରଖିବ ଏ ମାଟି। ଆଜି ତାଙ୍କ ପୁଣ୍ୟତିଥିରେ ମାଟିର ମହାକବି ସଚି ରାଉତରାୟଙ୍କୁ କୋଟି ପ୍ରଣାମ। Bureau report, Pritam Odia.